ପାଣ୍ଡୁ ହୁଅନ୍ତୁ ବା ଗାଣ୍ଡୁ ହୁଅନ୍ତୁ, ପାଣ୍ଡୁ ହୁଅନ୍ତୁ ବା ଗାଣ୍ଡୁ ହୁଅନ୍ତୁ, ପାଣ୍ଡୁ ହୁଅନ୍ତୁ ବା ଗାଣ୍ଡୁ ହୁଅନ୍ତୁ, ଏଠି ଏଭଳି ଏକ ତାଙ୍କ ଦଳର ଶୀର୍ଷ ନେତୃତ୍ୱ ନେତା ଆଗରେ ଯିବେ ପ୍ରଚାର କରି କରି, ପଛରେ ତାଙ୍କର ପ୍ରାର୍ଥୀ ଆଉ ଗୋଟେ ଗାଡ଼ିରେ ଯିବେ। ଏ କଥା ଅବଶ୍ୟ ନୂଆ କଥା କିଛି ନୁହଁ। ଆପଣମାନେ ଏଥିରେ ବହୁତ କଥା କିଛି ମୁଁ କହୁନାହିଁ। 2024 ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡି ମୁଖିଆଙ୍କର ଆଉ ଜଣେ ଅଛନ୍ତି, ଚଳନ୍ତି ପ୍ରତିମା କହନ୍ତି। କିଏ ସିଏ ଆପଣମାନେ ଜାଣିଥିବେ। ସେ ଯାହା ବି ହଉ, ସେ ଆପଣଙ୍କର ପାଣ୍ଡୁ ହୁଅନ୍ତୁ ବା ଗାଣ୍ଡୁ ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ, ବିଜେଡି ମୁଖିଆଙ୍କର ଚଳନ୍ତି ପ୍ରତିମା। ସେ କିଭଳି ଭାବରେ ଗତ ନିର୍ବାଚନ ସମୟରେ, 2024 ସାଧାରଣ ନିର୍ବାଚନ ସମୟରେ କିଭଳି ଭାବରେ ଏକା ଏକା ମଞ୍ଚ ଉପରକୁ ଚଢ଼ି ଯାଉଥିଲେ, କିଛି କାଗଜ ଧରିକିରି ଚଢ଼ି ଯାଉଥିଲେ ଏବଂ ସେଇଠି ସେ ଭାଷଣ ଦେଉଥିଲେ। ଆଉ ବରିଷ୍ଠ ନେତା, ଏପରିକି ଯେଉଁମାନେ ଚାରି ଚାରି ଥର ବିଧାୟକ ହେଇଥିଲେ, 5 ଥର ଲେଖା ବିଧାୟକ ହେଇଥିଲେ, ମନ୍ତ୍ରୀ ମଧ୍ୟ ସେମାନେ ଥିଲେ, ସେମାନେ ମଞ୍ଚ ତଳେ କ'ଣ କରୁଥିଲେ? ଟେଣ୍ଟ ବାନ୍ଧୁଥିଲେ। ଆପଣମାନେ ଭଲ ଭାବରେ ଜାଣିଛନ୍ତି ମୋ ଭାଇମାନେ, ଟେଣ୍ଟ ବାନ୍ଧୁଥିଲେ, ମଞ୍ଚ ତଳେ ଛିଡ଼ା ହେଇକିରି ରହୁଥିଲେ। କାହାରି ସାହସ ନଥିଲା ମଞ୍ଚ ଉପରେ ବସିବା ପାଇଁ। ଏଣୁ ଏ କଥା ଆଜି ମୁଁ ଏଇଥିପାଇଁ କହିବା ପାଇଁ ଚାହୁଁଥିଲି ଯେ ଏ ଦଳରେ ସବୁ ଚାଲେ, ଏ ଦଳରେ ସବୁ ଚାଲେ। ଆଉ ସେଥିପାଇଁ ଯେଉଁ ସେମାନେ ଆଜି ଚଳନ୍ତି ପ୍ରତିମାଙ୍କର ବିନା ଅନୁମତିରେ ବୋଧ ହୁଏ ପ୍ରାର୍ଥିନୀ, ବିଜୁ ଜନତା ଦଳର ପ୍ରାର୍ଥିନୀ ନେତାଙ୍କ ପାଖରେ ଟିକେ ବସି ପାରିଲେ ନାହିଁ, ନେତାଙ୍କର ସହିତ ହାତ ହଲେଇଲେ ମଧ୍ୟ ସେ ହଲେଇବା ପାଇଁ ସୁଯୋଗ ଟିଏ ପାଇଲେ ନାହିଁ। ଇଏ ହେଉଛି ଓପନ୍ ସିକ୍ରେଟ୍, ଇଏ ହେଉଛି ଓପନ୍ ସିକ୍ରେଟ୍। ଏଣୁ ମୁଁ କହିବା ପାଇଁ ଚାହୁଁଛି, ଆଜି ଏଭଳି ଏକ ଆମ ଦଳର ବ୍ୟବସ୍ଥା ନାହିଁ। ଆମ ଦଳରେ ନେତା, ମନ୍ତ୍ରୀ, ବିଧାୟକ, ଏପରି ସାଧାରଣ କାର୍ଯ୍ୟକର୍ତ୍ତା ମଧ୍ୟ ସମାନ। ଆଉ ଆମେ ଏକାଠି ବସିକିରି ଭୋଜନ କରୁ। ଆଜି ମୁଁ ଯେଉଁମାନଙ୍କ ସହିତ ସେଠି ଭୋଜନ କଲି ମୁଖ୍ୟମନ୍ତ୍ରୀ ହିସାବରେ, ସାଧାରଣ କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ଅନେକ ସମୟରେ କାହା ଘରେ ବସିକିରି ମୁଁ ପଖାଳ ଖାଇବାର ବି ଆପଣମାନେ ଦେଖିଛନ୍ତି। ଏଣୁ ଇଏ ହେଉଛି ଭାରତୀୟ ଜନତା ପାର୍ଟି। ଏଣୁ ଆଜି ଭରତ ପରିବାର ଆମ ଗହଣରେ ଅଛନ୍ତି। ଆଉ ଆମେ କିଭଳି ଭାବରେ ଆଜି ଏ ନୂଆପଡ଼ାର ବିକାଶ କରିବା ପାଇଁ ଆଜି ମୁଁ ସେଥିପାଇଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି।